ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ଆଜି 18 ତାରିଖ, ଅଷ୍ଟମୀ ତିଥି, ଶନିବାର। ଆଜି ସକାଳରେ ଆପଣମାନଙ୍କୁ ପ୍ରାତଃକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ତେବେ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟତମ ଭଲ ଏବଂ ମନ୍ଦ ମିଶ୍ରିତ ଫଳର ଦିନ ରହିଛି। ଆଜି ଦିନରେ ଆପଣ ପ୍ରତିକାର ସ୍ୱରୂପ ଇଷ୍ଟଦେବୀ ବଗଳାମୁଖୀଙ୍କର ମନ୍ତ୍ରକୁ ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କର ଘାତବାର ରହିଛି। ତେବେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଡିସିସନ୍ ନେବା ପୂର୍ବରୁ ବାରମ୍ବାର ଚିନ୍ତା କରି ଡିସିସନ୍ ନିଅନ୍ତୁ ଏବଂ ଆଜି ଦିନରେ ଆପଣ ଶଙ୍କର ଭଗବାନଙ୍କୁ ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଫଳ ରହିଛି। ଆଜି ଦିନରେ ଆପଣଙ୍କର କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ଦ୍ୱନ୍ଦ୍ୱ, ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିବ। ତେବେ ଆଜି ଦିନରେ ଆପଣ ପ୍ରତିକାର ସ୍ୱରୂପ ଭବାନୀ ଶଙ୍କରଙ୍କର ଆରାଧନା କରନ୍ତୁ, ହ୍ରିଂ ଓଂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଦିନରେ ଆପଣଙ୍କ ପାଇଁ ଦିବସଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ଅଟକିଥିବା କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହେବ। ପ୍ରତିକାର ସ୍ୱରୂପ ଆପଣ ଆଜି ଦିନରେ ଗୋମାତାଙ୍କର ସେବା କରନ୍ତୁ, ଦିନଟି ଭଲରେ କଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଅଶୁଭ ମଧ୍ୟ ଦେଇ ଗତି କରିବ। ତେବେ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯଦି କୌଣସି ବାଧାବିଘ୍ନ ଆସୁଛି, ପ୍ରତିକାର ସ୍ୱରୂପ ଆପଣ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଗୋଟିଏ ପ୍ରକାରର ଅଶୁଭତା ମଧ୍ୟ ଦେଇ ଗତି କରିବ, କିନ୍ତୁ ଦିବସର ଶେଷ ଭାଗରେ କିଛି ଖୁସି ଖବର ମିଳିବ, ଯଦ୍ୱାରା ଆପଣଙ୍କୁ କିଛି ମାତ୍ରାରେ ଖୁସି ଅନୁଭବ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ନିଜର ଗୃହକୁ ଗୋମୂତ୍ର ଦ୍ୱାରା, ଗୃହକୁ ଯେଉଁ ଚତୁଃପାର୍ଶ୍ୱକୁ ଆଜି ଗୋମୂତ୍ର ଦ୍ୱାରା ଆପଣ ପରିଷ୍କାର କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଭଲ ଫଳ ଦେବ, କୌଣସି ପ୍ରକାରର ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ, ମକର ରାଶି ବିଷୟରେ ଜାଣିବା ଏବଂ କୁମ୍ଭ ରାଶି ବିଷୟରେ ଜାଣିବା। ପ୍ରଥମେ ଧନୁ ରାଶିର ବ୍ୟକ୍ତିବିଶେଷମାନେ, ବ୍ୟବସାୟୀମାନେ ସଫଳତା ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ଆଜି ସଫଳତା ପ୍ରାପ୍ତି କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନେ ତଥା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ମଧ୍ୟ ଅତି ଉତ୍ତମରୁ ଉତ୍ତମ ଫଳ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ଆରମ୍ଭ କଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଆଜି ଦିନରେ ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ, ଓಂ କ୍ଲିଂ କାଲ୍ୟೈ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ, ଦିନଟି ଭଲରେ କଟିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଦିନଟି ଆକସ୍ମିକ ଦୁର୍ଘଟଣାର ସାମାନ୍ୟତମ ଯୋଗ ରହିଛି। ତେବେ ଯେତେବେଳେ ଯାନବାହନ ଚଳାଉଛନ୍ତି, ଆପଣ ଦେଖି ଚାହିଁ ଯାନବାହନ ଚଳାନ୍ତୁ, ହେଲମେଟ୍ ମଧ୍ୟ ବ୍ୟବହାର କରନ୍ତୁ। ଯେଉଁ ସବୁ ରହିଛି ତାର ପଦକ୍ଷେପ ନେବା ଦରକାର ଗାଡ଼ି ଚାଳନା ସମୟରେ, ତା ମଧ୍ୟ କରନ୍ତୁ। ଏବଂ ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ଶଙ୍କର ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ତେବେ ଜାଣିବା, ଏ ତ ଥିଲା ଉପସ୍ଥାପନା 12ଟି ରାଶିର। ଏବେ ଜାଣିବା ବାସ୍ତୁର ଗୋଟିଏ ଛୋଟ ଟିପ୍ସ। ଆଜି ଦିନରେ ଆପଣ ବାସ୍ତୁର ଟିପ୍ସ ପାଇଁ କହୁଛି, ଯାହାର ଗୃହ ପ୍ରସ୍ତୁତ କରୁଛନ୍ତି ହୋଇପାରୁନାହିଁ, ତେବେ ଆଜି ଯେଉଁ ଶନିବାର ରହିଛି, ଆଜି ସନ୍ଧ୍ୟା ସମୟରେ ଆପଣଙ୍କ ଗୃହର ନୈଋତ୍ୟ କୋଣରେ ଆପଣ ଐଶାନ୍ୟକୁ ମୁଖ କରି ଗୋଟିଏ ରାଶି ତେଲର ଦୀପ ଲଗାଇ ନିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ ଗୃହ ପ୍ରସ୍ତୁତ ହେବାରେ ବାଧା ଆସୁଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ତେବେ ଏ ତ ଥିଲା ଉପସ୍ଥାପନା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।